ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରୀ ଘୁଗୁନି ବନେଇଦେବା। 2 କପ୍ ଅଟାରେ ମୁଁ ଅଳ୍ପ ତେଲ, ଅଳ୍ପ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ବନେଇଦେଲି। ଘୁଗୁନି ବନେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଅଳ୍ପ ତେଲ ନେବା, ଜିରା ସୋରିଷ ଫୁଟଣ କରିଦେବା। ତାପରେ ତାକୁ ସୋରା କଟା ପିଆଜ ଦେଇଦେବା। ପିଆଜ ଭଲସେ ଭାଜି ହେଇଗଲା ପରେ ଅଳ୍ପ ଅଦା ରସୁଣକୁ ଏମିତି ଛେଚିକି ଦେଇଦେବା। ସେଥିରେ ମୁଁ ଗୋଟେ ଟମାଟୋ ଦେଇଦେଇଛି। ଟମାଟୋଟା ଭଲସେ ସିଝିଯିବ ବୋଲି ତାକୁ ଅଳ୍ପ ଲୁଣ ଦେଇକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଟମାଟୋଟା ଭଲସେ ସିଝିଯାଇଛି। ତାକୁ ଭଲସେ ଭାଜି ନେବା। ସେଥିରେ ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ଏଇ ମଟରକୁ ମୁଁ ଦୁଇଟା ସିଟି ଦେଇକି ସିଝେଇ ଦେଇଛି। ରାତି ସାରା ଆକୁ ଭିଜେଇଥିଲି। ଭଲସେ କଷି ସାରିଲା ପରେ ତାକୁ ପାଣି ଦେଇଦେବା। ପାଣି ଭଲସେ ଫୁଟିଗଲା ପରେ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ ପକାଇଦେବା। ଭଲସେ ଫୁଟେଇଦେବା। ହେଇଗଲା ଆମର ଘୁଗୁନି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରୀ ବନେଇଦେବା। ଏମିତି ବେଶୀ ପତଲା ନାହିଁ, ବେଶୀ ମୋଟା ନାହିଁ, ସେମିତି ବେଲି ନେବା। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମର ପୁରୀକୁ ପକାଇଦେବା। ଏପଟ ସେପଟ କରିକି ଭଲସେ ପୁରୀକୁ ଛାଣି ନେବା। ଛାଣି ହେଇସାରିଲା ପରେ ତାକୁ ସାଇଡ଼୍ କରିକିରି ତେଲ ଯାହା ଏକ୍ସଟ୍ରା ଥିବ ତାକୁ ବାହାର କରିନେବା। ହେଇଗଲା ଆମର ପୁରୀ ଆଉ ଘୁଗୁନି ରେଡ଼ି।